ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ବିଗ୍ ଆନାଉନ୍ସମେଣ୍ଟ କରାଯାଇଛି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପୂର୍ବରୁ ଘୋଷଣା କରାଯାଇଥିଲା, ଯାହାକି ଆପଣ ଯଦି EMI ଭରୁଛନ୍ତି, ଆପଣ ଯଦି କୌଣସି ଜିନିଷ ପାଇଁ EMI ଭରୁଛନ୍ତି, ତେବେ ଆପଣଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ତଥା 31/5/2020 ପର୍ଯ୍ୟନ୍ତ, ନେକ୍ସଟ 3 ମନ୍ଥ ଯାଏ ଆପଣଙ୍କୁ କୌଣସି EMIର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆପଣ ଯଦି EMI ଭରୁଛନ୍ତି, ବିଶେଷ କରି ଆପଣ ଯଦି EMI ଭରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତେବେ ନିହାତି ଭାବରେ ସାଇବର ଠକେଇ ଠାରୁ ଦୂରେଇ ରୁହନ୍ତୁ, ସାଇବର ଫ୍ରଡ଼ଷ୍ଟରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ସେମାନେ ଆପଣଙ୍କୁ କଲ୍ କରିପାରନ୍ତି ଏବଂ ଆପଣଙ୍କୁ କହିପାରନ୍ତି ଯେ ଆପଣଙ୍କର EMI ଆଗାମୀ 3 ମାସ ପର୍ଯ୍ୟନ୍ତ ସେମାନେ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ସାଇବର ଫ୍ରଡ଼ଷ୍ଟର ମାନେ ଆପଣଙ୍କୁ କଲ୍ କରିବେ ଏବଂ ଆପଣଙ୍କୁ କହିବେ ଆପଣଙ୍କୁ ଆଗାମୀ 3 ମାସ ଯେ କୌଣସି EMI ଦେବାକୁ ପଡ଼ିବ ନାହିଁ, ଏଥିପାଇଁ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଗଲା ତଥା OTP ଗଲା, ସେଇ OTPଟି ଆମକୁ ଫୋନ୍ କରି କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କୌଣସି ଭାବରେ କୁହାଯାଇନି କି ଆପଣଙ୍କୁ ଫୋନ୍ କଲ୍ ଯିବ କିମ୍ବା ଆପଣଙ୍କୁ କୌଣସି OTP ମଗାଯିବ। ତେଣୁ ସାଇବର ଫ୍ରଡ଼ଷ୍ଟରମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିବେଦନ କରାଯାଇଛି କି ଆପଣ ସେମାନଙ୍କୁ କୌଣସି OTP ତଥା ନିଜ ବ୍ୟାଙ୍କର କୌଣସି ତଥ୍ୟ ବି ଦିଅନ୍ତୁ ନାହିଁ, କାହିଁକିନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମିତି କହିନାହିଁ କି ଆପଣଙ୍କୁ କୌଣସି ଫୋନ୍ କଲ୍ ଯିବ ତଥା ଆପଣଙ୍କୁ କୌଣସି OTP ମଗାଯିବ। ତ ଫ୍ରେଣ୍ଡସ୍, ଏହି ସାଇବର ଫ୍ରଡ଼ଷ୍ଟରମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ସାଇବର ଠକାମିର ଶିକାର ହେବାରୁ ବଞ୍ଚିତ ରୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।